ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ମସଲା ଓଟ୍ସ ରେସିପି ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ମସଲା ଓଟ୍ସ ପାଇଁ ଓଟ୍ସ ନେଇଛି ଗୋଟେ ଛୋଟ ପ୍ୟାକେଟ୍। ଦେଖନ୍ତୁ, ମସଲା ଓଟ୍ସ ନେଇଛି। ସେଥିପାଇଁ ମୁଁ ଗୋଟେ ଛୋଟ ଗାଜର କାଟିଛି, ଟିକେ ବିଟ୍ କାଟିଛି, ଗୋଟେ ପିଆଜ କାଟିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି, ଫାଳେ କ୍ୟାପ୍ସିକମ୍ କାଟିଛି ଏବଂ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଓଟ୍ସ ଆପଣ କମ୍ ଅଧିକା ନେଇପାରିବେ। ଏବେ କଡ଼େଇ ତାତି ଆସିଲାଣି, ଆମେ ସେଥିରେ ଏବେ ତେଲ ଦେଇଦେବା। ତେଲ ତାତି ଆସିଲେ ଟିକେ ଫୁଟଣ ପାଇଁ ଅଳ୍ପ କିଛି ଜିରା ପକାଇବା। ଜିରା ଟିକେ ଫୁଟି ଆସିଲେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଲାଲ କରିକି ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଛି। ଏବେ ରଖିଥିବା କ୍ୟାପ୍ସିକମ୍, ଗାଜର, ବିଟ୍, ଟମାଟୋ ସବୁ ପକାଇ ନେବା ଆଉ ଭଲସେ ଭାଜିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଓ ଭଲସେ ମିକ୍ସ କରିକି ଭାଜିବା। ଆକୁ ତ ଆପଣ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଛୋଟ ଛୁଆ ଯଦି ଖାଉଛନ୍ତି, ଆପଣ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ଏବେ ମୁଁ କିଛି ସମୟ ପାଇଁ ଘୋରେଇ ନେଲି ମସଲା ସିଝିବା ପାଇଁ। ଏବେ ଦେଖିବା। ଏବେ ମସଲା ଆମର ଭଲସେ ସିଝି ଆସିଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ରଖିଥିବା ଓଟ୍ସକୁ ପକାଇବା। ମସଲା ସହିତ ଓଟ୍ସକୁ ମିକ୍ସ କରିଦେବା। ଏବେ ଛୋଟ ଗିନା ଗୋଟେ ପାଣି ଦେବା। ଅଧିକ ପାଣି ଦେବାନି, କାହିଁକିନା ଆମେ ଅଳ୍ପ ଓଟ୍ସ ନେଇଛେ। ଆପଣ ଯେତିକି ନେବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏବେ ସେ ଛୋଟ ଗିନାରେ ଗୋଟେ ପାଣି ଦେଇଦେଇଛି। ଏବେ 2 ମିନିଟ୍ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଓଟ୍ସ ହେଇଯାଇଛି। ଏକେ ଏପଟ ସେପଟ କରିନେବା। ଦେଖନ୍ତୁ କେତେ ଭଲସେ ବନିଛି। ଆପଣ ୟାକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଓଟ୍ସ ଦେହ ପାଇଁ ବହୁତ ଭଲ ହେଇଥାଏ। ସକାଳ ଜଳଖିଆରେ ଆପଣମାନେ ୟାକୁ ଖାଇପାରିବେ। ଆପଣ ଯେତେବେଳେ ବି ମନ ହେବ, ୟାକୁ ଜଲ୍ଦି ଜଲ୍ଦି ବନେଇକି ଖାଇପାରିବେ। ଏବେ ଆମର ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ଗିନାକୁ ବାହାର କରିବା। ଆପଣମାନେ ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।